ଭାଇ, ଓଡ଼ିଶା କେବଳ ରଥଯାତ୍ରା, ଦୁର୍ଗାପୂଜା କିମ୍ବା ମକର ସଂକ୍ରାନ୍ତି ପାଇଁ ନୁହେଁ, ବରଂ ଏଠାରେ ଗାଁ ଗାଁରେ ଲୁଚିଥିବା ଅନେକ ସ୍ଥାନୀୟ ପର୍ବ ଓ ପରମ୍ପରା ଗୁଡ଼ିକ ମଧ୍ୟ ଅଛି, ଯାହାକି 2025ରେ ନୂଆ ଉତ୍ସବ ସହ ଦେଖିବାକୁ ମିଳିଥାଏ। ଏହି ପର୍ବ ଗୁଡ଼ିକ କେବଳ ଧାର୍ମିକ ନୁହେଁ, ତା ସାଙ୍ଗେ ସାଙ୍ଗେ ସାମାଜିକ ସମ୍ମିଳନୀ, ଲୋକ ସାଂସ୍କୃତିକ ଓ ପାରମ୍ପରିକତାର ଉତ୍ସବ ଭାବରେ ପାଳନ କରାଯାଏ। ସେଥିରେ ମାଣବସା ଗୁରୁବାର ଦିନ ଗାଁ ଗାଁରେ ପୂଜିତ ମା ଲକ୍ଷ୍ମୀଙ୍କ ପର୍ବ 2025ରେ ବିଶେଷ ଭାବରେ ବରଗଡ଼, ସୋନପୁର ଓ ବଲାଙ୍ଗୀର ଅଞ୍ଚଳରେ ବଡ଼ ଉତ୍ସାହର ସହ ପାଳନ କରାଯାଏ। ନୂଆଖାଇ ନବାନ୍ନ ପର୍ବ। ଭାଇ, ଏହା ହେଉଛି ପଶ୍ଚିମ ଓଡ଼ିଶାର ପ୍ରଧାନ ପର୍ବ। 2025ରେ ନବାନ୍ନ ନୂତନ ଧାନ କଟାଯିବ। ନୂତନ ଧାନ କଟାଯିବା ପରେ ମା ସମଲେଶ୍ୱରୀଙ୍କୁ ପ୍ରଥମେ ଖିଚିଡି, ପଖାଳ, ପିଠା ଦିଆଯିବ। ଏହି ପର୍ବ କୃଷିଜୀବୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଣ୍ଡୁ ଓଷ କୋରାପୁଟ ଓ କଣ୍ଟ ଅଞ୍ଚଳରେ ହୋଇଥାଏ। ଆଦିବାସୀମାନଙ୍କର ଏହି ପର୍ବ 2025ରେ ବିଶେଷ ଆକର୍ଷଣ। ପାହାଡ଼ିଆ ଜନଜାତି ଗାଁରେ ସାମୂହିକ ନୃତ୍ୟ, ସଙ୍ଗୀତ ଓ ପାରମ୍ପରିକ ଖେଳ ପ୍ରାକୃତିକତା ସହିତ ମଣିଷର ସମ୍ବନ୍ଧର ପର୍ବ ହୋଇଥାଏ। ବୋଇତ ବନ୍ଦାଣ, ବାଲିଯାତ୍ରା। ଭାଇ, କାର୍ତ୍ତିକ ପୂର୍ଣ୍ଣିମାରେ ସମୁଦ୍ର, ନଦୀ ଝିଲ୍ଲୀରେ ବୋଇତ ପ୍ରସ୍ଥାନ ଆଉ 2025ରେ କଟକର ବାଲିଯାତ୍ରା ପ୍ରସିଦ୍ଧ ହୋଇଥାଏ। ଭାଇ, ପଣା ସଂକ୍ରାନ୍ତି। ଓଡ଼ିଶାରେ 2025ରେ ଏହି ପର୍ବର ନୂଆ ବର୍ଷର ଆରମ୍ଭ। ମା ବସନ୍ତୀ, ହନୁମାନଜୀ ଓ ପଣା, ବେଳ, କକଡ଼ା, ଦହି, ଗୁଡ଼ର ପ୍ରସାଦ ହୋଇଥାଏ। ଧରଣୀ ପୂଜା ଖୋର୍ଦ୍ଧା ଓ ଗଞ୍ଜାମରେ ହୋଇଥାଏ। ମା ପୃଥିବୀକୁ ମନ୍ଦିରେ ଓ ଘରେ ପୂଜା କରାଯାଏ। 2025ରେ ବିଶେଷତଃ ଖୋର୍ଦ୍ଧାରେ ଧରଣୀ ପୂଜାକୁ ନେଇ ଭାବ ଗୁରୁତ୍ୱ, ଯେଉଁଠି ମା ପୃଥିବୀକୁ ସୁସ୍ଥ ରଖିବା ପାଇଁ ନିବେଦନ କରିଥାଏ। କୁମ୍ଭେଶ୍ୱରୀ ଯାତ୍ରା। ଭାଇ, ଖାସ କରି ଏହି ପୂଜା କୋଣାର୍କରେ ହୋଇଥାଏ। ସୂର୍ଯ୍ୟଙ୍କ ପ୍ରିୟ କୁମ୍ଭେଶ୍ୱରୀ ଦେବୀଙ୍କ ଯାତ୍ରା 2025ରେ ସ୍ଥାନୀୟ ଲୋକକଳା, ନୃତ୍ୟ, ପାଳା, ଦାସକଥା ସହିତ ଏହି ପର୍ବ ଆକର୍ଷଣୀୟ ହୋଇଥାଏ। ତ ଭାଇ, ଏଇଭଳି 2025ରେ ଓଡ଼ିଶାର ଲୁଚିଥିବା ପର୍ବ ଗୁଡ଼ିକର କେବଳ ଆମକୁ ଗର୍ବିତ କରିବ ନୁହେଁ, ବରଂ ଆଗାମୀ ପିଢ଼ିଙ୍କୁ ମଧ୍ୟ ଓଡ଼ିଆ ପରମ୍ପରା ସହିତ ଯୋଡ଼ି ରଖିବ।